ତ ନମସ୍କାର ଦର୍ଶକ ବନ୍ଧୁ, ଆମର କଥାକୁ ମାଧବ ବାଘ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆମେ ଆଜି ଆସି ପହଞ୍ଚିଛୁ ସୁନାବେଡା ଶିବ ମନ୍ଦିର ପାଖକୁ। ତ ଆମ ସହିତ ଅଛନ୍ତି ନବରଙ୍ଗପୁର ଜିଲ୍ଲା କଣ୍ଟେଣ୍ଟ କ୍ରିଏଟର ଆସୋସିଏସନର ସମସ୍ତ ସଦସ୍ୟମାନେ। ତ ତାଙ୍କୁ ପଚାରି ବୁଝିବା, ପ୍ରଥମେ ତାଙ୍କର ପରିଚୟ ନେଇଯିବା, ତାପରେ ଆମେ ଆଜିର ବିଷୟବସ୍ତୁ ଆଗକୁ ଯିବା। ତ ଯୋଡ଼ି ହେଇକି ରୁହନ୍ତୁ ଆମ ଭିଡ଼ିଓ ସହିତ ଆଗାମୀ ବିଷୟବସ୍ତୁ ସବୁକୁ ଦେଖିବା ପାଇଁ।
ସମସ୍ତଙ୍କୁ ନମସ୍କାର, ମୁଁ ହେଉଛି ସନ୍ତୋଷୀ ଭତ୍ରା। ମୁଁ ଆଜି ଆସିଛି, ଆପଣ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ବଟ୍ ମୁଁ ବି ବହୁତ ଭଲ ଅଛି। ଆଜି ଆମେ ସୁନାବେଡା ଅଛୁ, ମାନେ ଶିବ ମନ୍ଦିରଟାରେ ଅଛୁ। ବହୁତ ଖୁସି ଲାଗୁଛି, ଖାସ କରି ମାଧବ ଭାଇନା ଏଇଟା ମାନେ ସମସ୍ତେ ଅଛନ୍ତି ଆମର ଭାଇମାନେ, ତ ବହୁତ ଖୁସି ଲାଗୁଛି। ଆଉ ମୁଁ କିଛି ବେଶୀ କିଛି କହିବି ନାହିଁ।
ନମସ୍କାର, ମୁଁ ମହେଶ ସୁନା। ମୁଁ ଆସିବି ବୋଲି ଆଶା କରୁନଥିଲି କି ଇଚ୍ଛା ବି ନଥିଲା, କିନ୍ତୁ ଏଇଟା ମାନେ ସବୁ ଯାଉଛନ୍ତି ପଛେ ତାଙ୍କର ଫଟୋ ଭିଡ଼ିଓ ଦେଖିଲେ ବାଦି ଯିବ ବିଦ୍ୟାରଣ ସେଇଟା ପାଇଁ ଏକା ଆଇଲି, ନହେଲେ ଆଇତି ନାହିଁ। ଆହୁରି କିଛି କହିବା ପାଇଁ ଚାହୁଁନାହିଁ। Thank you.
ଭାଇ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ହେଉଛି ମଞ୍ଜୁ ଶାନ୍ତା। ତ ଏଠି ଆମ ଜଗତର ଈଶ୍ୱର ମନ୍ଦିର ପାଖେ ଆମେ ସବୁ ଆସିଛୁ। ସବୁ ଆମ ଭାଇମାନେ ସବୁ ଏକାଠି ହେଇଛୁ ଏଇ ମନ୍ଦିରରେ ଆସିକି। ତ ନମସ୍କାର, ଏତିକି କହୁଛି।
ନମସ୍କାର ସମସ୍ତଙ୍କୁ, ମୁଁ ହେଉଛି ଆପଣଙ୍କର ମହେଶ ଦିଲବାଲା। ଆଉ ଆଜି ଆମେ ଆସିଛୁ ସୁନାବେଡା ଆମ ମନ୍ଦିରଠାରେ। ଆଉ ସେଇଠି ମୁଁ ଆସିନଥାନ୍ତି, ଯିଏକି ଆମର ଯେଉଁ କି ବିଲେଇ ଆସିଛନ୍ତି, ତ ବିଲେଇଙ୍କର ଯେଉଁ ଭେନାଇଟି ଫେନାଇଟି ଧରିବା ପାଇଁ ଲୋକ ନଥିଲେ, ତ ସେଇଥିପାଇଁ ମୁଁ ବାଧ୍ୟ ହେଲି ଆଇବା ପାଇଁ। ଆଉ ଖାସ କରିକି ଯଦି ଏଇ ଆମର ଯେଉଁ କି ବୁଲିବା ପାଇଁ ଆସିଛୁ, ଏଇଠି ଯଦି ଆସିନଥାନ୍ତି ତାହେଲେ ଆସି ଯଦି ନଥାନ୍ତି ବୋଲେ ନାଇଁକି ମିସ୍ କରିଥାନ୍ତି ବୋଲିକିରି ଆସିକି ବହୁତ ଖୁସି ଲାଗୁଛି। ଆଉ ଏଇ ଜାଗାଟା ବହୁତ ବଢ଼ିଆ ଜାଗାଟା ହେଇଛି। ତ ନେକ୍ସଟ।
କିଏ ପଇସା ପଇସା ବି ମାଗୁନାହାନ୍ତି, ଟିକେଟ୍ ବି।
ତ ସବୁ ଲୋକ ନମସ୍କାର, ମୁଇଁ ତମର ସିଙ୍ଗର ସୂର୍ୟା ଟୁ। ତ ଆଜି ଆମେ ଆଇଲୁ ଯେ ଶିବ ମନ୍ଦିର ନେ ବୁଲବା କାଜେ।
ନମସ୍କାର, ମୁଁ ମନୋହର ସାନ୍ତା। ଆଉ ଆଜି ସୁନାବେଡ଼ାରେ ଗୋଟେ ପ୍ରୋଗ୍ରାମ ଥିଲା ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟର କଣ୍ଟେଣ୍ଟ କ୍ରିଏଟର ମାନଙ୍କର। ସୁନାବେଡ଼ା ଶିବ ମନ୍ଦିର ପାଖରେ ଆମେ ଏକାଠି ହେଇଛୁ। ଭଲ ଲାଗୁଛି ସମସ୍ତଙ୍କ
ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଭିଜିଟ୍ କରନ୍ତୁ ଏଇ ଜାଗାରେ ଆସିକି।
ହଁ, ପବିତ୍ର ପବିତ୍ର ସ୍ଥାନଟା ଏ ଜାଗାଟା।
ବହୁତ ବଢ଼ିଆ ଜାଗାଟା।
ଏଠି ଆସିଲେ ତମକୁ ଶାନ୍ତି ଲାଗିବ।
ଶାନ୍ତି ଲାଗିବ।
ହଁ।
ଆସନ୍ତୁ, ଗୋଟେ ଆସିକି ଦେଖନ୍ତୁ, ବହୁତ ସୁକୁନ।
ତାପରେ ଆସନ୍ତୁ ଦର୍ଶକ ବନ୍ଧୁ, ତ ଆମେ ଜଗତେଶ୍ୱର ମନ୍ଦିର, ସୁନାବେଡା ଜଗତେଶ୍ୱର ମନ୍ଦିରକୁ ବୁଲିକି ଦେଖିବା। ଆପଣମାନେ ଭ୍ୟୁ ଦେଖିପାରୁଥିବେ, ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ନନ୍ଦୀ ମହାରାଜ ଅଛନ୍ତି। ତ ଆଉ ଥରେ ଆମେ ଗେଟ୍ ମନ୍ଦିରର ମୁଖ୍ୟ ପାର୍ଶ୍ୱକୁ ଯିବା। ଦେଖନ୍ତୁ, ମନ୍ଦିରର ମୁଖ୍ୟ ପାର୍ଶ୍ୱକୁ ଆମେ ପହଞ୍ଚୁଛୁ, ମୁଖ୍ୟ ପାର୍ଶ୍ୱକୁ ପହଞ୍ଚୁଛୁ। ଆଉ ଏବଂ ଆମର ଆସିବାରେ ବିଳମ୍ବ ବୋଧେ ହେଇଥିବାରୁ ମନ୍ଦିର ଫାଟକଟି ବନ୍ଦ ଅଛି, ତ ଆମେ ମନ୍ଦିର ଫାଟକରୁ ହିଁ ଯାଉଛୁ। ଆଉ ଆଗାମୀ ଭ୍ୟୁ ଆପଣମାନେ ଦେଖିପାରୁଥିବେ ସାଇଡ୍ରେ, ଆମର କ୍ୟାମେରାମ୍ୟାନକୁ ମୁଁ କହିବି ଦେଖେଇବା ପାଇଁ। ତ ଦେଖିପାରୁଥିବେ ପାଖରେ ଯୋଉ ବଡ଼ ବଡ଼ ପଥର ରହିଛି ଏବଂ ପଥରରେ ଶିବ ମହାପ୍ରଭୁଙ୍କର ଚିତ୍ର ଅଙ୍କା ଯାଇଛି। ଆପଣମାନେ ଦେଖିପାରୁଥିବେ ବହୁତ ପ୍ରାକୃତିକ ମନୋରମ ଦୃଶ୍ୟଟି। ବରଗଛ ଓହଳ ତଳେ ଶିବ ମନ୍ଦିରଟି ରହିଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ମନୋରମ ଦୃଶ୍ୟ ଆପଣ ଦେଖନ୍ତୁ, ବରଗଛ ତଳେ ଯୋଉ ବର କୋହଳ ତଳେ ମନ୍ଦିରଟି ରହିଛି। ମୁଁ କହିବି କ୍ୟାମେରାମ୍ୟାନକୁ ବରଗଛ ଆଡ଼େ ଦେଖେଇବେ କେମିତି ଦୃଶ୍ୟ ରହିଛି। ପ୍ରାକୃତିକ ମନୋରମ ଦୃଶ୍ୟଟା ଏଠି ରହିଛି ଏବଂ ଆମେ ଯୋଉ ଭ୍ୟୁଟା ଅଛି, ପ୍ରାକୃତିକ ମନୋରମ ଦୃଶ୍ୟ ଆପଣ ଦେଖିପାରୁଥିବେ। ପଥରରେ ବଡ଼ ବଡ଼ ଶିବ ଚିତ୍ର ଅଙ୍କା ଯାଇଛି, ଆପଣମାନେ ଦେଖନ୍ତୁ। ତ କହିବି କ୍ଲୋଜଲି ଯିବା ପାଇଁ, ତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ପୁଣି ଥରେ ଆମେ ଏଠି ଆଉ ଯୋଉ ଭଲ ଭଲ ଦୃଶ୍ୟଟା ରହିଛି ମନ୍ଦିରର ଆମେ ଦେଖେଇବୁ ଆପଣଙ୍କୁ, ଯୋଡ଼ି ହେଇକି ରୁହନ୍ତୁ। ନା ଯୋଉ ଦେଖାଉଛୁ ପୁଣି ଥରେ ଯୋଉ ଛୋଟ ପାହାଡ଼ ପରି ଅଛି, ପାହାଡ଼ରେ ମନୋରମ ଦୃଶ୍ୟଟି ଆପଣମାନେ ଦେଖିପାରୁଥିବେ। ବହୁତ ମନୋରମ ହେଇଛି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ମନ୍ଦିରଟିଏ। ତ ଆପଣମାନେ ନିହାତି ସୁନାବେଡା ଜଗତେଶ୍ୱର ମନ୍ଦିରକୁ ଆସନ୍ତୁ। ଆଉ ଉପରେ ମଧ୍ୟ ଅଛି, ଆମେ ଚଢ଼ି ପାରୁନୁ ବର୍ତ୍ତମାନ। ତ ଆପଣମାନଙ୍କୁ କେମିତି ଲାଗିଲା ଏହି ଶିବ ମନ୍ଦିରଟି ଏବଂ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଆମ ସହିତ ଆମେ ଆଜି ସୁନାବେଡା ମନ୍ଦିରକୁ ପହଞ୍ଚିଥିଲୁ। ତ ଆପଣଙ୍କୁ କେମିତି ଲାଗିଲା ଯୋଉ ମନ୍ଦିରର ଭ୍ୟୁଟା?
ମନ୍ଦିରର ଭ୍ୟୁ ବହୁତ ସୁନ୍ଦର। ଆମର ଫାଟକ ଟିକେ ଆଜି ବନ୍ଦ ଅଛି, ସେଥିପାଇଁ ଟିକେ ଆମେ ମିଶା ମନ ଦୁଃଖ, କିନ୍ତୁ ବହୁତ ବଢ଼ିଆ ଅଛି।
ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତ୍ୟେକ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଏବଂ ଆପଣଙ୍କୁ ଏହି ଭିଡ଼ିଓଟି ବା ଏହି ମନ୍ଦିରଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆପଣଙ୍କ ସହିତ ସବୁବେଳେ ରହିଲୁ ଆମର କଥା। ତ ଧନ୍ୟବାଦ, ରହିଲୁ ଆଜି ପାଇଁ। ପୁଣି ଥରେ ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ।